କାମ କରିଛନ୍ତି, ଏକ୍ଜିଟ୍ ପୋଲକୁ ମଧ୍ୟ ପାଖରୁ ଦେଖିଛନ୍ତି, ଆନାଲିସିସ୍ ମଧ୍ୟ କରିଛନ୍ତି। 2021ର ଏକ୍ଜିଟ୍ ପୋଲ୍ ଦେଖୁଥିଲି ଏବଂ ଏଥରର ବି ଏକ୍ଜିଟ୍ ପୋଲ୍ ଦେଖୁଛି। ଏ ଏକ୍ଜିଟ୍ ପୋଲରେ ସାମାନ୍ୟ ଭରସା ଆପଣଙ୍କର ଅଛି ନା ଆପଣ ବି ଟିକେ ଦ୍ୱନ୍ଦ୍ୱରେ ପଡ଼ନ୍ତି ଏକ୍ଜିଟ୍ ପୋଲ୍ ଦେଖିକିରି, ମନୋରଞ୍ଜନ ବାବୁ?
ନାଇଁ, ଆପଣଙ୍କ କଥା ଠିକ, ସାମାନ୍ୟ ଭରସା ଅଛି କିନ୍ତୁ ପୁରା ଭରସା ନାହିଁ। କାରଣ ମୋତେ ଲାଗେ ଯେ ଏଇ ଏକ୍ଜିଟ୍ ପୋଲ୍ ଗୁଡ଼ିକ କୋଉଠି ନା କୋଉଠି ତାଙ୍କ ଟାର୍ଗେଟକୁ ହିଟ୍ କରିପାରନ୍ତି ନାହିଁ। ନ୍ୟୁଜ୍ ରୁମ୍ରେ ଉତ୍ତେଜନା ତିଆରି କରିବା ପାଇଁ, ଲୋକଙ୍କୁ କିଛି ସମୟ ଇମୋସନାଲି ଇନଫ୍ଲୁଏନ୍ସ କରିବା ପାଇଁ ଏସବୁ ଏକ୍ଜିଟ୍ ପୋଲ୍ ଉଦ୍ଦିଷ୍ଟ। ତେଣୁ ଆପଣ ଏଥିରୁ କ'ଣ ନିର୍ଯାସ ପାଉଛନ୍ତି? ଆପଣ ଦେଖୁଛନ୍ତି କିଛି ଏକ୍ଜିଟ୍ ପୋଲ୍ କହୁଛନ୍ତି ମମତା ବାନାର୍ଜୀ ଆସୁଛନ୍ତି, କିଛି ଏକ୍ଜିଟ୍ ପୋଲ୍ କହୁଛନ୍ତି ଭାରତୀୟ ଜନତା ପାର୍ଟି ଜିତୁଛି। କିନ୍ତୁ ତାର ଯଦି ମିଡିଲ୍ ଫିଗରଟିକୁ ଆପଣ ନେବେ, ଗୋଟିଏ ନିର୍ଯାସରେ ଆପଣ ପହଞ୍ଚିବେ ଯେ ଇଏ ଗୋଟିଏ କଥା କହୁଛି ଯେ ମମତା ବାନାର୍ଜୀ ଟିକେ ଆଗରେ ଅଛନ୍ତି। ଏବଂ ଇଏ ଗୋଟିଏ କଥା ସୂଚନା ଦେଉଛି ଯେ ଯଦିଓ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ କିଛି ଏକ୍ଜିଟ୍ ପୋଲ୍ କହୁଛନ୍ତି ଭଲ କରୁଛି ବୋଲି, କିନ୍ତୁ ମମତା ବାନାର୍ଜୀଙ୍କର ସିଟ୍ ସଂଖ୍ୟା ସେତେ କମୁନାହିଁ। 148 ହେଉଛି ମ୍ୟାଜିକ୍ ନମ୍ବର ଏବଂ 140 ପର୍ଯ୍ୟନ୍ତ ସିଟ୍ ମମତା ବାନାର୍ଜୀଙ୍କୁ ଦେଉଛନ୍ତି ଅନେକ ଏକ୍ଜିଟ୍ ପୋଲ୍, ଯେଉଁମାନେ ବି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ତେଣୁ ମୋତେ ଯଦି କୁହାଯିବ ଏଇ ପାଞ୍ଚଟି ଯାହା ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଖବର ଅଛି, ଏକ୍ଜିଟ୍ ପୋଲ୍ ଆମ ସାମ୍ନାରେ ଅଛି, ତାହେଲେ ମୁଁ ଗୋଟିଏ କଥା କହିବି, ଲଢ଼େଇ ପ୍ରତିଦ୍ୱନ୍ଦିତା ତୀବ୍ରତର ହେଉଛି। ମମତା ବାନାର୍ଜୀ ପୂର୍ବ ଅପେକ୍ଷା ହୁଏତ ଭଲ ନ କରିପାରନ୍ତି, ଭାରତୀୟ ଜନତା ପାର୍ଟି ହୁଏତ ଆହୁରି ନିକଟତର ହେଇଯାଇପାରେ। କିନ୍ତୁ ଏ ଟ୍ରେଣ୍ଡ କହୁଛି ଯେ ମମତା ବାନାର୍ଜୀ ସରକାର କରିବାର ଗୋଟିଏ ସମ୍ଭାବନା ସୃଷ୍ଟି ହେଉଛି।
ମନୋରଞ୍ଜନ ବାବୁ, ଏଇଟା ଓଭର ହାଇପୋଥେସିସ୍ ହେଇଯାଇପାରେ, କିନ୍ତୁ କିଛି ସମୟ ପୂର୍ବରୁ ଆଲୋଚନା କରାଯାଉଥିଲା, କିଛି ସାମ୍ବାଦିକ କହୁଥିଲେ ଯେ ହେଇପାରେ ଏମିତି କନଫ୍ୟୁଜ କରୁଛି ଏକ୍ଜିଟ୍ ପୋଲ୍ ଡାଟା ଯେ ନା ମମତା ବାନାର୍ଜୀ ଫୁଲ୍ ସିଟ୍ ପାଇବେ ନା ଭାରତୀୟ ଜନତା ପାର୍ଟି ଫୁଲ୍ ସିଟ୍ ପାଇବେ ଏବଂ ଗୋଟେ ହଙ୍ଗ ଆସେମ୍ବଲି ହେଇଗଲା ପରେ ସମସ୍ତେ ରାଜ୍ୟପାଳଙ୍କ ପାଖକୁ ଯିବେ, ତାପରେ ଘୋଡ଼ା ବେପାର ହବ।
ଆପଣ ପାଞ୍ଚଟି
ଏମିତି ଗୋଟେ ସିଚୁଏସନ ହେଇପାରେ ନା ସେମିତି ସିଚୁଏସନ ଆସିନି ବେଙ୍ଗଲରେ? ବେଙ୍ଗଲରେ ଯାହା ବି ହବ କ୍ଲିନ୍ ସୁଇପ୍ ହବ?
ମତେ ଲାଗୁଛି କ୍ଲିନ୍ ସୁଇପ୍ ହବ। ମତେ ଲାଗୁନି ଯେ ବେଙ୍ଗଲରେ ଘୋଡ଼ା ବେପାର ହବ ବୋଲି। ଏବଂ ମୋର ପୁରା ଗୋଟେ କନଭିକ୍ସନ କହୁଛି ଯେ ଏ ଇଲେକ୍ସନ ନିଶ୍ଚିତ ଭାବରେ ଗୋଟିଏ ଦଳକୁ ବହୁମତ ଦେଇ ନିର୍ବାଚନ ଜିତେଇବା ପାଇଁ ସହାୟକ ହେବ। ଆଉ ଯେଉଁଭଳି ଟ୍ରେଣ୍ଡ ସବୁ ଆମେ ଦେଖୁଛୁ ଇଲେକ୍ସନ ସମୟରେ, ମନେ କରନ୍ତୁ ମହିଳାମାନେ ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ ମମତା ବାନାର୍ଜୀଙ୍କ ସପକ୍ଷରେ ଦେଉଛନ୍ତି। ଆଉ ଆପଣ ଦେଖିବେ ଆଉ ଗୋଟିଏ ଯାହା ମମତା ବାନାର୍ଜୀଙ୍କ ସପକ୍ଷରେ ଯାଉଛି ଯେ 30% ମୁସଲିମ ଭୋଟ ତାଙ୍କ ସପକ୍ଷରେ ଯାଉଛି। କିନ୍ତୁ ଯେଉଁ ଢଙ୍ଗରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ପ୍ରଚାର କରିଛନ୍ତି, ଯେଉଁଭଳି ଢଙ୍ଗରେ ମେକାନିଜିମ୍ ଆକ୍ଟିଭ କରାଯାଇଛି, 2.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସ ଯେଉଁଭଳି ଢଙ୍ଗରେ ମୁତୟନ ଅଛନ୍ତି, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସାମ୍ନାକୁ ଆଣିଛି।
ସାମ୍ନାକୁ ଆଣିଛି।
ଅନେକ ଗୁଡ଼ିଏ ଫ୍ୟାକ୍ଟର ଅଛି ଯାହା ଆମ ଆଖି ଆଗକୁ ଆସୁନାହିଁ।
ଏବେ ବି ଲାଗୁଛି ଅନେକ ଯୋଉ ବିଶେଷଜ୍ଞ ମାନେ ଆନାଲିସିସ୍ କରୁଛନ୍ତି ଜାତୀୟ ଗଣମାଧ୍ୟମରେ, କେହି ପୁରା ସଠିକ ଭାବରେ କହିପାରୁନାହାନ୍ତି କିଏ ଜିତିବ। ରାଜେଶ ବାବୁ, ମୁଁ ଖାଲି ଗୋଟେ କଥା ବୁଝିବି, ଯୋଉଟା ଅଫ୍ କ୍ୟାମେରା ବହୁତ ଆଲୋଚନା କରାଯାଉଛି, ଯୋଉମାନେ ମନରୁ ଚାହୁଁଛନ୍ତି କିମ୍ବା ଯୋଉମାନେ ଭାବୁଛନ୍ତି ଯେ ଟିଏମସି ଜିତିବ, ସେମାନେ ଦି ତିନିଟା ପଏଣ୍ଟ ଆଗରେ ରଖୁଛନ୍ତି ଯେ ଆମେ ପୂର୍ବରୁ ମମତା ବାନାର୍ଜୀଙ୍କୁ ଏତେ ଭୟଭୀତ ଅବସ୍ଥାରେ କେବେ ଦେଖିନଥିଲୁ, ଏକଥା କହୁଛନ୍ତି ଫର୍ଷ୍ଟ। ସେକେଣ୍ଡ, ମମତା ବାନାର୍ଜୀ ନିଜେ ଷ୍ଟେଟମେଣ୍ଟ ଦଉଛନ୍ତି ଆଜି ଯେ ମୁଁ ଗତକାଲି ରାତିରେ ଶୋଇପାରିନି, ଭାରତୀୟ ଜନତା ପାର୍ଟି କ'ଣ କରିଦେବ ଭୋଟରେ ମୁଁ ଜାଣିପାରିବିନି, ଏକଥା ବି ସେ କହିଛନ୍ତି। ଆଉ ବୁଥ ଜଗୁଛନ୍ତି। ମମତାଙ୍କର ଏଇ ସବୁ ଆକ୍ଟିଭିଟି କିଛି ସଂକେତ ଦଉଛି କି? ସେ କିଛି ଜାଣିପାରିଛନ୍ତି କି ରାଜେଶ ବାବୁ?
ନା, ନିଶ୍ଚିତ ରୂପେ ସଂକେତ, ଏଇଟା ସଂକେତର ଆବଶ୍ୟକତା ନାହିଁ, ଆମେ ସମସ୍ତେ ଜାଣୁଛୁ। ତାର ଯୋଉଟା ମୁଁ ଆଗରୁ କହି ଆସିଛି, ଯୋଉ ପ୍ରଶ୍ନଟି ଆପଣ ମଧୁମିତାଙ୍କୁ ପଚାରୁଥିଲେ, ମୁଁ ତାର ଗୋଟେ ଉଲ୍ଟା ପ୍ରଶ୍ନ, ଯୋଉଟା ଆପଣ କହୁଥିଲେ କଣ କିଛି ଭୁଲ ଭାଲ କରିକିରି ବିଜେପି ଜିତିଯିବ କି, ମୁଁ ତାର ସେଇଟାକୁ ମୁଁ ଗୋଟେ ପ୍ରଶ୍ନ ମାଧ୍ୟମରେ ଆପଣଙ୍କୁ ଉତ୍ତର ଦେବି। ମୋର ପ୍ରଶ୍ନଟି ହଉଛି, ଆପଣଙ୍କର ଏଠି ଭାରତୀୟ ଜନତା ପାର୍ଟିର ବି ବସିଛନ୍ତି, ଯଦି ସତରେ ଜନମତ ଗୋଟେ ପରିବର୍ତ୍ତନ ମୁଖା ହେଇଛି ବଙ୍ଗାଲରେ, ଯଦି ସେଇଠି ବଙ୍ଗାଲର ମତଦାତା ମାନେ ବଡ ଉତ୍ସାହିତ ବିଜେପିର ସରକାର ଦେଖିବା ପାଇଁ, ତାହେଲେ ଆପଣ ମତେ କୁହନ୍ତୁ, ସେଠି 2.5 ଲକ୍ଷ ସେଣ୍ଟ୍ରାଲ ଫୋର୍ସେସ୍ ମୁତୟନ କରିବାର ଆବଶ୍ୟକତା କ'ଣ କାହିଁକି ପଡ଼ିଲା? ସେଠି ଅନେକ ପ୍ରକାରର ଯୋଉ କାରନାମା ହେଲା ନିର୍ବାଚନ ପୂର୍ବରୁ, ସେଠିକାର ଡିଜି ପୋଲିସ, ଚିଫ ସେକ୍ରେଟାରୀ, ପ୍ରତ୍ୟେକ ଅଫିସର ମାନଙ୍କୁ ଟ୍ରାନ୍ସଫର କରିଦିଆଗଲା। ଏପର୍ଯ୍ୟନ୍ତ କି ଥାନା ଲେଭେଲରେ ଥାନା ଇନଚାର୍ଜ ବଦଳିଗଲେ। ଆଉ ଗୋଟେ ଯୋଉଠି ମୁଁ ମନୋରଞ୍ଜନ ବାବୁଙ୍କର ଗୋଟେ ଏପିସୋଡରେ ଏବେ କହିଥିଲି, ମୁଁ ନାଁ ନେବି ନାହିଁ, ଏଭଳି ଏକ ପୁଲିସ ଅଧିକାରୀ।